ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 27 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ମୋଦିଙ୍କୁ ସହାୟତା ମାଗିଲେ ୟୁକ୍ରେନର ରାଷ୍ଟ୍ରପତି। ମାର୍ଚ୍ଚ ମାସରେ 15 ଦିନ ମୋଟ ବନ୍ଦ ରହିବ ବ୍ୟାଙ୍କ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର ରହିଛି। ପଞ୍ଚାୟତ ରେଜଲ୍ଟରେ ବିଜେଡି ଆଗୁଆ। ନୋକିଆ ଲଞ୍ଚ କରିଛି ଏକ ନୂଆ ମୋବାଇଲ। ରୁଷ ଓ ୟୁକ୍ରେନକୁ ଯୁଦ୍ଧକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରିୟଙ୍କା। ତେବେ ସୁନା କିଣିବାକୁ ସୁବର୍ଣ୍ଣ ସୁଯୋଗ, ସରକାର ରିହାତି ଦେଲେ। ୟୁଟ୍ୟୁବ୍ ଦେଖି କମାଲ କରିଦେଲେ ମହେଶ୍ୱର। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ମୋଦିଙ୍କୁ ସହାୟତା ମାଗିଲେ ୟୁକ୍ରେନର ରାଷ୍ଟ୍ରପତି, କହିଲେ ତୁମ ଉପରେ ମୋର ଆଶା ଅଛି। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ 4 ଦିନ ଧରି ଚାଲିଛି। ଏହି ସମୟରେ ରୁଷ ଦାବି କରିଛି ଯେ ସେମାନେ 800 ୟୁକ୍ରେନ୍ ସେନାର ଆର୍ମି ବେସ୍ ଧ୍ୱଂସ କରିଦେଇଛନ୍ତି। ଏଥିମଧ୍ୟରେ 14 ଏୟାରଲିଫ୍ଟ, 19ଟି କମାଣ୍ଡ ପୋଷ୍ଟ, 24ଟି S-300 anti aircraft missile system ଏବଂ 48ଟି ରାଡାର ଷ୍ଟେସନ ସାମିଲ ଅଛନ୍ତି। ତେବେ ଶନିବାର ସନ୍ଧ୍ୟାରେ ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଭାରତର ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଏନେଇ ସେ ନିଜେ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ଜେଲେନସ୍କିଙ୍କ ଅନୁଯାୟୀ, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହୋଇ ସାହାଯ୍ୟ ମାଗିଛି। ଦେଶ ଉପରେ 1 ଲକ୍ଷ ଅନୁପ୍ରବେଶକାରୀ ଆକ୍ରମଣ କରିଛନ୍ତି। ଆମ ଘର ଓ ମାଟି ଉପରେ କବ୍ଜା କରିଛନ୍ତି। ଆମ ଘର ଜଳୁଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ ରାଜନୈତିକ ଓ ଅନ୍ୟ ସହାୟତା ପ୍ରଦାନ କରନ୍ତୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କୃଷକମାନଙ୍କ ପାଇଁ ନୂତନ ସୁଯୋଗ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଘୋଷଣା କରିଛନ୍ତି ଯେ ବିଶ୍ୱ ବ୍ୟାଙ୍କରେ ଭାରତ ଏକ କାର୍ଯ୍ୟକ୍ରମ ପାଣ୍ଠି ଯୋଗାଇବା ପାଇଁ 115 ମିଲିୟନ ଡଲାର ବା 869 କୋଟି ଋଣ ଯୋଗାଇବ, ଯାହା ଭାରତୀୟ ତଥା ରାଜ୍ୟ ଅନୁଷ୍ଠାନଗୁଡ଼ିକୁ ଜଳବାୟୁ ପରିବର୍ତ୍ତନ ସହିତ କୃଷକଙ୍କର ସ୍ଥିରତା ବୃଦ୍ଧି ପ୍ରୋତ୍ସାହନ ଦେବାରେ, ଉନ୍ନତ ଜଳସେଚନ ପରିଚାଳନା ପ୍ରଣାଳୀ ଗ୍ରହଣ କରିବାରେ ସାହାଯ୍ୟ ହେବ, ଅଧିକ ଉତ୍ପାଦନ ଓ ଉତ୍ତମ ଆୟ ମଧ୍ୟ ହେବ। ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହି ଅଭିନବ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ କୃଷି ସ୍ଥିରତା ପାଇଁ ୱାଟର ୱେଟ୍କୁ ପୁନଃନବୀକରଣ ନାମକ ଏହି କାର୍ଯ୍ୟକ୍ରମ ପାଇଁ ଭାରତ ସରକାର, କର୍ଣ୍ଣାଟକ ଏବଂ ଓଡ଼ିଶାର ରାଜ୍ୟ ସରକାର ଏବଂ ବିଶ୍ୱ ବ୍ୟାଙ୍କ ଚୁକ୍ତି କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚ ମାସର ବ୍ୟାଙ୍କର ଛୁଟିର ତାଲିକା ଆସିସାରିଛି, ଯାହାକି 15 ଦିନ ପାଇଁ ଛୁଟି ରହିବ। 1 ମାର୍ଚ୍ଚରେ ସବ୍ ଏ ମେରେଜ୍ ବା ମହାଶିବରାତ୍ରି, 4 ମାର୍ଚ୍ଚରେ ଚାପଚର କୁଟ, 5 ମାର୍ଚ୍ଚରେ ପଞ୍ଚାୟତରାଜ ଦିବସ, 17 ମାର୍ଚ୍ଚରେ ହୋଲିକା ଦହନ, 18 ମାର୍ଚ୍ଚରେ ଦୋଳଯାତ୍ରା, ହୋଲି ବା ୟୋଗାଂଶ, 21 ମାର୍ଚ୍ଚରେ ନୌରାଜ, 22 ମାର୍ଚ୍ଚରେ ବିହାର ଡେ, 23 ମାର୍ଚ୍ଚରେ ଶହୀଦ ଦିବସ, 28 ମାର୍ଚ୍ଚରେ ଭକ୍ତ ମାତା କର୍ମ ଜୟନ୍ତୀ, 6 ମାର୍ଚ୍ଚରେ ରବିବାର, 12 ମାର୍ଚ୍ଚରେ ଦ୍ୱିତୀୟ ଶନିବାର, 13 ମାର୍ଚ୍ଚରେ ରବିବାର, 19 ମାର୍ଚ୍ଚରେ ହୋଲି, 20 ମାର୍ଚ୍ଚରେ ରବିବାର, 26 ମାର୍ଚ୍ଚରେ ଚତୁର୍ଥ ଶନିବାର, 27 ମାର୍ଚ୍ଚରେ ରବିବାର ଦିନ। ତେବେ ଏହି 15 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ଯାହାକି କାଲି ରାତିରୁ ଆଜି ସକାଳ ଯାଏଁ ବ୍ୟାଙ୍କର ସର୍ଭିସ ବନ୍ଦ ରହିଥିଲା। ତେବେ 26 ତାରିଖ ରାତି 11ରୁ ଆରମ୍ଭ କରି ସକାଳ 6ଟା ପର୍ଯ୍ୟନ୍ତ ବ୍ୟାଙ୍କର ପୋର୍ଟାଲ crcf.sbi.co.in service ଉପଲବ୍ଧ ହେଉନଥିଲା। ତେବେ ଯଦି ଫ୍ୟୁଚରରେ କେବେ ବି ଆପଣଙ୍କର ଏମିତି ଉପଲବ୍ଧ ହେବ ନାହିଁ, ତେବେ ଆପଣମାନେ ଟୋଲ୍ ଫ୍ରି ନମ୍ବର 1800112211ରେ କଲ୍ କରି ଆପଣଙ୍କ ଅଭିଯୋଗ ଜଣାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପଛରେ ପଡ଼ିଲେ ବିଜେପି ଓ କଂଗ୍ରେସ, କ୍ଲିନ୍ ସୁଇପ୍ରେ ଲକ୍ଷ୍ୟରେ ଆଗକୁ ମାଡ଼ି ଚାଲିଛି ବିଜେଡି। ତେବେ ପଞ୍ଚାୟତ ନିର୍ବାଚନରେ ବି ରାଜ୍ୟରେ ନବୀନ ଲହର। ଏହି ଲହର ବିଫଳ କରିଛନ୍ତି ବିରୋଧୀଙ୍କ ସବୁ ଷଡ଼ଯନ୍ତ୍ର। ତେବେ ଧ୍ୱଂସ କରିଛି ମିଛ ଅପପ୍ରଚାର, କଳକୌଶଳ। ନବୀନଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନହିତକର ଯୋଜନା ଓ ସାଧାରଣ ଲୋକଙ୍କୁ ଭଲ ପାଇବାର ସୂତ୍ରରେ ମୋହରେ ବାନ୍ଧି ରଖିଛନ୍ତି ରାଜ୍ୟବାସୀଙ୍କୁ। ତେବେ ଜିଲ୍ଲା ପରିଷଦ ନିର୍ବାଚନରେ ରାଜ୍ୟର ଜନସାଧାରଣ ବିଜେଡି ଉପରେ ଅଜାଡ଼ି ଦେଇଛନ୍ତି ପ୍ରଚଣ୍ଡ ଆଶୀର୍ବାଦ। ପରିଣତି ସ୍ୱରୂପ ପଞ୍ଚାୟତ ନିର୍ବାଚନରେ ଏକତରଫା ବିଜୟ ଦିଶାରେ ଅଗ୍ରଗତି ହୋଇଛି ବିଜେଡି। ସମସ୍ତ 30ଟି ଜିଲ୍ଲାରେ ବିଜେଡି ଏକତରଫା ବିଜୟ ହାସଲ କରିବା ସହିତ ଜିଲ୍ଲା ପରିଷଦ ଗଠନ ଲାଗି ସମ୍ଭାବନା ସୃଷ୍ଟି କରିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୋକିଆ ଲଞ୍ଚ କରିଛି ଏକ ନୂଆ ଲ୍ୟାପଟପ୍, ଯାହାର ନାଁ ହେଉଛି ନୋକିଆ ପ୍ୟୁର ବୁକ୍ ପ୍ରୋ। ତେବେ ଏହି ଲ୍ୟାପଟପ୍ର 8 GB RAM ଏବଂ 500।
12 GB SSD ରହିଛି। ଏହାର କ୍ୟାମେରା 2 ଏମ୍ପିରେ ରହିଛି ଏବଂ ଏହାକୁ dark grey, red, silver colour ଅପସନ୍ରେ launch କରାଯାଇଛି। 15.6 ଇଞ୍ଚର ଏହି ଲ୍ୟାପଟପ୍ର ଓଜନ 1.7 କିଲୋଗ୍ରାମ ରହିଛି। ଏଥିରେ 57 ଡବ୍ଲ୍ୟୁଏଚ୍ର ବ୍ୟାଟେରୀ ମଧ୍ୟ ଦିଆଯାଇଛି। ଏହାର ଦାମ କହିବାକୁ ଗଲେ ଆମର ପଡ଼ୁଛି 60,000 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସରକାର ଦେଲେ ସୁନା ଉପରେ ରିହାତି। ତେବେ ଆପଣମାନେ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ସରକାର ଗୋଲ୍ଡ ଲୋନ୍ ସ୍କିମ୍ 2021-22 ଜରିଆରେ ରିହାତି ପ୍ରଦାନ କରୁଛନ୍ତି। ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଏଥିପାଇଁ ଗ୍ରାମ ପିଛା 5109 ଟଙ୍କା ଧାର୍ଯ୍ୟ କରିଛନ୍ତି। ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତା ସୋମବାର ଅର୍ଥାତ୍ ଫେବୃଆରୀ 28 ତାରିଖରେ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ଶୁକ୍ରବାର ଦିନ କହିଛି ଯେ ଗୋଲ୍ଡ ବଣ୍ଡ ସ୍କିମ୍ 2021-22ର ଦଶମ କିସ୍ତି ଫେବୃଆରୀ 28ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଖୋଲା ରହିବ। ଏହାକୁ ନେଇ କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ତାର ବିବୃତ୍ତି ରଖିଛି। ବ୍ୟାଙ୍କ କହିଛି ଯେ ସୁନା ବଣ୍ଡର ମୂଲ୍ୟ ଗ୍ରାମ ପିଛା 5109 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନଲାଇନରେ ଆବେଦନ କରୁଥିବା ବ୍ୟକ୍ତି ରିହାତି ପାଇବେ। ଅନଲାଇନରେ ଆବେଦନ କରୁଥିବା ନିବେଶକଙ୍କୁ ସରକାର ଗ୍ରାମ ପ୍ରତି 50 ଟଙ୍କା ରିହାତି ପ୍ରଦାନ କରିବେ। ସେମାନଙ୍କୁ ସୁନା ବଣ୍ଡର ମୂଲ୍ୟ ଗ୍ରାମ ପିଛା 5059 ଟଙ୍କା ରହିବ ବୋଲି ଆରବିଆଇ ପକ୍ଷରୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁଟ୍ୟୁବ୍ ଦେଖି କମାଲ କରିଦେଲେ ମହେଶ୍ୱର। ଦୁଇ ଚାରି ଖଣ୍ଡ ପାଇପ୍ରେ ତିଆରି କରିଦେଲେ ପାଣି ଉଠା ମେସିନ୍। ତେବେ ଖଣ୍ଡେ ଟିଣ, ଡ୍ରମ୍ ଆଉ ଦୁଇ ଚାରି ଖଣ୍ଡ ପାଇପ୍ରେ ତିଆରି କରିଦେଲେ ପାଣି ଉଠା ମେସିନ୍। ଏବେ ତାଙ୍କ କ୍ଷେତକୁ ବୁଲି ଆସୁଛନ୍ତି ଲୋକେ। ଏଥିରେ ଇଲେକ୍ଟ୍ରିସିଟି ସଂଯୋଗ ହୋଇନାହିଁ କିମ୍ବା ବ୍ୟାଟେରୀ ମଧ୍ୟ ଖଞ୍ଜା ହୋଇନି। ତଥାପି ଅତି ସହଜରେ ଅଟୋମେଟିକ୍ ବିଲକୁ ପାଣି ମଡ଼ାଇ ପାରୁଛନ୍ତି। ତେବେ ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ କୟାକୁଦ ଗାଁର ଗରିବ ନିମ୍ନ ମଧ୍ୟବିତ୍ତ ଚାଷୀ ମହେଶ୍ୱର ବିଞ୍ଝାଲା। ବୟସ 50 ବର୍ଷ ହେଲାଣି। ପରିବାର କହିଲେ ପତ୍ନୀ ଏବଂ ଦୁଇ ଝିଅ। ଚାଷବାସ, ରାଜମିସ୍ତ୍ରୀ କାମ, କାଠ କାମ ଏବଂ ମୂଲ ମଜୁରୀ କରି ସେ ପରିବାର ଚଳାନ୍ତି। ପାଠଶାଠ ମଧ୍ୟ ବେଶୀ ପଢ଼ିନାହାନ୍ତି। ହେଲେ କଠିନ ପରିଶ୍ରମ କରି ୟୁଟ୍ୟୁବ୍ ଭିଡ଼ିଓ ଦେଖି ସେ ଦେଶୀ ଯୋଗାଡ଼ କରିଛନ୍ତି। ପାଖ ପଡ଼ୋଶୀଙ୍କର ମୋବାଇଲ ଦେଖି ସେ ଏହି କୌଶଳକୁ ନିଜେ ନିଜେ ବିଲରେ ପ୍ରୟୋଗ କରିଛନ୍ତି। ଏହି ଦେଶୀ ଯୋଗାଡ଼କୁ କରିବା ପାଇଁ ମହେଶ୍ୱରକୁ ବେଶୀ କିଛି ଯନ୍ତ୍ରପାତି ଲଗାଇ ନାହାନ୍ତି। ତେବେ ଖାଲି ଗୋଟିଏ ଟିଣ, ଡ୍ରମ୍ ଆଉ କିଛିଟା ପ୍ଲାଷ୍ଟିକ୍ ପାଇପ୍ ଲଗାଇଛନ୍ତି। ଅଠା ଏବଂ ରବର ଟ୍ୟୁବ୍ରେ ବନ୍ଧାବନ୍ଧି କରି ସଜାଡ଼ି ଦେଇଛନ୍ତି ସ୍ୱତନ୍ତ୍ର ଯନ୍ତ୍ର। ୟୁଟ୍ୟୁବରେ ଯେମିତି ଦେଖିଲେ ସେମିତି କଲେ। ଶେଷ ବେଳକୁ କୂଅରୁ ପାଣି ବାହାରିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହିତାଧିକାରୀଙ୍କ ଜମା ଖାତାକୁ ସିଧାସଳଖ ଯିବ ଭତ୍ତା ଟଙ୍କା। ସହରରେ 59ଟି ୱାର୍ଡରେ ନିର୍ଦ୍ଧାରିତ କେନ୍ଦ୍ରରେ ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଉଛି। ଏହି ବଣ୍ଟନ ବ୍ୟବସ୍ଥାକୁ ସ୍ୱଚ୍ଛ ଓ ବୃଦ୍ଧା ବୃଦ୍ଧଙ୍କ ପାଇଁ ପଥ କଷ୍ଟ ଦୂର କରିବା ପାଇଁ ହିତାଧିକାରୀଙ୍କର ଜମା ଖାତା ଜରିଆରେ ସିଧାସଳଖ ଭତ୍ତା ଟଙ୍କା ଦେବାକୁ ସରକାର ନିୟମ କରିଛନ୍ତି।